ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଦୁନିଆର ସବୁଠାରୁ ବଡ଼ ଦାନ କ'ଣ? କୁହାଯାଏ ଯେ ଦାନଠାରୁ ଶ୍ରେଷ୍ଠ ଏହି ଦୁନିଆରେ ପୁଣ୍ୟ ନାହିଁ। କୌଣସି ହେଲେ ଜିନିଷର ଦାନ କଲେ ପୁଣ୍ୟ ଅର୍ଜନ ହୋଇଥାଏ। ସେହି ଜିନିଷ ଛୋଟ ହେଉ କିମ୍ବା ବଡ଼ ହେଉ। ଏହି ବିଷୟରେ ଭଲ ଭାବେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଭଗବାନ ବିଷ୍ଣୁଙ୍କ ଦ୍ୱାରା ବର୍ଣ୍ଣିତ ଏକ କାହାଣୀ। ବହୁତ ବର୍ଷ ତଳର କଥା। ଥରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କ୍ଷୀରସାଗରରେ ନିଜର ଆସନରେ ବସିଥିଲେ। ସେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀ ଗଭୀର ଚିନ୍ତାରେ ବସିଥିବାର ଦେଖିଲେ। ତାପରେ ଭଗବାନ ବିଷ୍ଣୁ ଟିକେ ହସି ତାହାର କାରଣ ପଚାରିଲେ। ମାତା ଲକ୍ଷ୍ମୀ କହିଲେ ଯେ ସ୍ୱାମୀ, ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ଏହି ଦୁନିଆର ସବୁଠାରୁ ବଡ଼ ଦାନ କ'ଣ? ଭଗବାନ ବିଷ୍ଣୁ କହିଲେ ଯେ ଦେବୀ, ତୁମେ ଏକ ବିଶେଷ ପ୍ରଶ୍ନ ପଚାରିଛ, ଯାହା ମାନବ ଜାତିର କଲ୍ୟାଣ ପାଇଁ ଉପଯୁକ୍ତ ହେବ। ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ତୁମକୁ ଏକ କାହାଣୀ କହୁଛି। ଅନେକ ବର୍ଷ ତଳର କଥା। ଥରେ କୌଣସି ଏକ ନଗରୀରେ ଜଣେ ରାଜା ଶାସନ କରୁଥିଲେ। ସେହି ରାଜା ଥିଲେ ବହୁତ ବଳଶାଳୀ, ପରାକ୍ରମୀ, ଦୟାଳୁ ଆଉ ଧର୍ମପରାୟଣ ଥିଲେ। ରାଜା ନିଜ ରାଜ୍ୟକୁ ଧର୍ମପୂର୍ବକ ଚଳାଉଥିଲେ, ଯାହା ଯୋଗୁଁ ରାଜ୍ୟର ଦୁଃଖ ନଥିଲା। ସମସ୍ତ ପ୍ରଜାମାନେ ସୁଖରେ ରହୁଥିଲେ ଏବଂ ପଶୁପକ୍ଷୀମାନେ ମଧ୍ୟ ଜଣେ ଅନ୍ୟ ଜଣକୁ କ୍ଷତି କରୁନଥିଲେ। ରାଜା ଆଉ ରାଣୀ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ ଆଉ ସେମାନେ ସବୁଦିନ ସକାଳୁ ଶିବ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରୁଥିଲେ। ଶିବ ଭକ୍ତି ଆଉ ଧର୍ମ ସହ ରାଜ୍ୟ ପାଳନରେ ହିଁ ରାଜାରାଣୀ ସମୟ ବିତାଉଥିଲେ। ରାଜାରାଣୀଙ୍କ ବିବାହର ଅନେକ ବର୍ଷ ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିଲେ। କିନ୍ତୁ ରାଜା ତାହା ଉପରେ ଧ୍ୟାନ ଦେଉନଥିଲେ, କାରଣ ରାଜା ନିଜର ପ୍ରଜାମାନଙ୍କୁ ହିଁ ନିଜର ସନ୍ତାନ ବୋଲି ଭାବି ସେମାନଙ୍କ ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ ହେଉଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କୁ ବହୁତ ସ୍ନେହ ଆଦର କରୁଥିଲେ। ଦିନେ ରାଜା ରାଣୀ ପ୍ରାତଃକାଳରେ ସବୁଦିନ ଭଳି ଶିବ ମନ୍ଦିରକୁ ଯାଉଥିଲେ। ବାଟରେ ଗଲାବେଳେ ସେମାନେ ଏକ ମହିଳାଙ୍କ ଘର ପାଖ ଦେଇ ଗଲେ, ଯିଏକି ବାହାରେ ଝାଡ଼ୁ କରୁଥିଲେ। ସେହି ମହିଳା ରାଜାରାଣୀଙ୍କୁ ଦେଖି ନିଜ ମୁହଁ ବୁଲାଇ ଶୀଘ୍ର ନିଜ ଘର ଭିତରକୁ ପଳାଇଗଲେ। ସେହି ଦୃଶ୍ୟ ଦେଖି ରାଜାରାଣୀଙ୍କୁ ଭଲ ଲାଗିଲା ନାହିଁ। ରାଜାରାଣୀ ଭଗବାନ ଶିବଙ୍କ ପୂଜା କରିବା ପାଇଁ ଯାଉଥିବାରୁ ସେହି ମହିଳାଙ୍କୁ କିଛି ନ କହି ସେଠାରୁ ପ୍ରସ୍ଥାନ କଲେ ଏବଂ ମନ୍ଦିରରେ ପହଞ୍ଚି ସବୁଦିନ ଭଳି ଭଗବାନ ଶିବଙ୍କ ପୂଜାର୍ଚ୍ଚନା କଲେ। କିନ୍ତୁ ପୂଜାର୍ଚ୍ଚନା ବେଳେ ମଧ୍ୟ ରାଜାଙ୍କ ମନ ସେହି ମହିଳାଙ୍କ ବ୍ୟବହାର ଉପରେ ଥିଲା। ତେଣୁ ଥରେ ପୂଜା ସାରି ରାଜାରାଣୀ ରାଜମହଲକୁ ଫେରିବା ପରେ ରାଜା ନିଜ ସୈନିକମାନଙ୍କୁ ସେହି ମହିଳାକୁ ସସମ୍ମାନେ ମହଲକୁ ଆଣିବାକୁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ସୈନିକମାନେ ସେହି ମହିଳାଙ୍କୁ ଘରକୁ ଯାଇ ତାଙ୍କୁ ସସମ୍ମାନେ ରାଜମହଲକୁ ନେଇ ଆସିଲେ। ମହଲରେ ପହଞ୍ଚି ସେହି ମହିଳା ରାଜାଙ୍କୁ ପ୍ରଣାମ କରି କହିଲେ ଯେ ହେ ରାଜନ, ଆପଣ ମୋତେ ଏଠାକୁ ଡାକିବାର କାରଣ କ'ଣ? ମୋ ଦ୍ୱାରା କ'ଣ ଭୁଲ ହୋଇଛି? ରାଜା କହିଲେ ଯେ ଆଜି ପ୍ରାତଃକାଳରେ ଆମେ ଶିବ ମନ୍ଦିର ଯାଉଥିବା ବେଳେ ତୁମେ ଆମକୁ ଦେଖି ମୁହଁ ବୁଲାଇ ନିଜ ଘରକୁ ପଳାଇଲ। ମୁଁ କେବଳ ତୁମର ସେହି ଦୁର୍ବ୍ୟବହାର କାରଣ ଜାଣିବାକୁ ଚାହେଁ। ତାପରେ ସେହି ମହିଳା ନିର୍ଭୟତାର ସହ କହିଲେ ଯେ ହେ ରାଜନ, ମୁଁ ଆପଣଙ୍କୁ ଭୟ କରେ ନାହିଁ। ସେଥିପାଇଁ ମୁଁ ସତ୍ୟ କଥା ହିଁ କହୁଛି। ଆପଣଙ୍କ ମହଲରେ ଅନେକ ମହାନ ପଣ୍ଡିତ ବିଦ୍ୱାନ ଆଦି ଅଛନ୍ତି। ଆପଣ ସେମାନଙ୍କୁ ଏହି ବିଷୟରେ ପଚାରି ପାରିବେ। ଆମ ନଗରୀରେ ଏକ ମାନ୍ୟତା ରହିଛି ଯେ ତୁମର କୌଣସି ସନ୍ତାନ ନଥିବାରୁ ପ୍ରାତଃ ସମୟରେ ଯିଏ ମଧ୍ୟ ଆପଣଙ୍କ ଚେହେରା ଦେଖନ୍ତି, ତାଙ୍କର ପୁରା ଦିନ ଖରାପ ରହେ। ସେଥିପାଇଁ ମୁଁ ତୁମକୁ ଦେଖି ମୁହଁ ବୁଲାଇ ଦେଲି ଆଉ ମୋ ଘରକୁ ପଳାଇଲି। ସେହି ମହିଳାଙ୍କ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ମନେ ମନେ ଚିନ୍ତା କଲେ ଯେ ସେହି ମହିଳାଙ୍କ କଥାରେ ସତ୍ୟତା ରହିଛି। ଯଦି ଏକ ନଗରୀର ରାଜାଙ୍କ କୌଣସି ସନ୍ତାନ ନଥିବେ, ତାହା ପ୍ରଜାମାନଙ୍କ ପାଇଁ ଅଶୁଭ ରହିବ। ସେହି କଥା ଚିନ୍ତା କରି ରାଜା ସେହି ମହିଳାଙ୍କୁ ଘରକୁ ଯିବାକୁ ଅନୁମତି ଦେଲେ। ତାପରେ ରାଜା ଶିବ ମନ୍ଦିରରେ ସନ୍ତାନ ପ୍ରାପ୍ତି ପାଇଁ ଏକ ଯଜ୍ଞ କରିବାକୁ ବିଚାର କଲେ ଏବଂ ସେହି ସବୁ କଥା ରାଣୀକୁ କହିବା ପରେ ରାଣୀ ମଧ୍ୟ ରାଜି ହେଲେ। ତାପର ଦିନ ପ୍ରାତଃକାଳରେ ରାଜାରାଣୀ ଶିବ ମନ୍ଦିରରେ ପହଞ୍ଚି ଭଗବାନ ଶିବଙ୍କ ପୂଜାପାଠ କରି ଯଜ୍ଞର ଆୟୋଜନ କଲେ। କିନ୍ତୁ ଯଜ୍ଞ ସମ୍ପନ୍ନ ହେବାର କିଛି ମାସ ପରେ ମଧ୍ୟ ରାଜାରାଣୀଙ୍କର କୌଣସି ସନ୍ତାନ ହେଲା ନାହିଁ, ଯାହା ଯୋଗୁଁ ସେମାନେ ଚିନ୍ତାରେ ପଡ଼ିଗଲେ। ଦିନେ ରାଜା ରାଜସିଂହାସନରେ ବସିଥିବା ବେଳେ ତାଙ୍କୁ ଅନ୍ୟ ଏକ ନଗରୀର ଜଙ୍ଗଲରେ ଜଣେ ମହାତ୍ମା ରହୁଥିବାର କଥା ମନେ ପଡ଼ିଲା, ଯାହାଙ୍କ ଖ୍ୟାତି ଦୂର ଦୂର ପର୍ଯ୍ୟନ୍ତ ବ୍ୟାପ୍ତ। ରାଜା ସେହି ମହାତ୍ମାଙ୍କ ପାଖକୁ ଯାଇ ନିଜ ସମସ୍ୟାର ସମାଧାନ କରିବା କଥା ଚିନ୍ତା କଲେ ଆଉ ପରେ ରାଣୀଙ୍କୁ ସେ କଥା କହିଲେ।
ତାପରେ ରାଜାରାଣୀ ଅନ୍ୟ ନଗରୀର ଜଙ୍ଗଲକୁ ଯାଇ ସେହି ମହାତ୍ମାଙ୍କ କୁଟିଆ ପାଖରେ ପହଞ୍ଚିଲେ ଆଉ ସେହି ମହାତ୍ମାଙ୍କୁ ତପସ୍ୟାରେ ବସିଥିବାର ଦେଖିଲେ। ସେହି ଦୃଶ୍ୟ ଦେଖି ରାଜାରାଣୀ ବିନୟପୂର୍ବକ ହାତ ଯୋଡ଼ି ଠିଆ ହୋଇ ରହିଲେ। କିଛି ସମୟ ପରେ ମହାତ୍ମା ନିଜର ଆଖି ଖୋଲିଲେ ଆଉ ନିଜ ସାମ୍ନାରେ ରାଜାରାଣୀକୁ ଦେଖି କହିଲେ ଯେ, ହେ ରାଜନ, ମହାରାଣୀ, ଆପଣମାନେ ଆଜି ମୋ ପାଖକୁ ଆସିବାର କାରଣ କ'ଣ? ତାପରେ ରାଜା ନମ୍ରତାର ସହ ସେହି ମହାତ୍ମାଙ୍କୁ ପ୍ରଣାମ କଲେ ଆଉ ନିଜର ସନ୍ତାନ ପ୍ରାପ୍ତି ଇଚ୍ଛା ବିଷୟରେ କହିଲେ। ରାଜାଙ୍କ କଥା ଶୁଣି ସେ ମହାତ୍ମା କିଛି ସମୟ ପାଇଁ ନିଜର ଆଖି ବନ୍ଦ କରିଦେଲେ ଆଉ ଧ୍ୟାନ ବଳରେ ରାଜାରାଣୀଙ୍କ ଜୀବନର ଘଟଣା ସବୁ ଜାଣିପାରିଲେ। କିଛି ସମୟ ପରେ ମହାତ୍ମା ଆଖି ଖୋଲି କହିଲେ ଯେ, ହେ ରାଜନ, ମୁଁ ତୁମ ଜୀବନର ଏକ ଘଟଣା ଦେଖିପାରିଲି, ଯାହା ଶୁଣିଲେ ତୁମକୁ ବହୁତ କଷ୍ଟ ହେବ। ତୁମ ପୂର୍ବଜନ୍ମର ପାପର ଫଳ ତୁମର ଏହି ଜନ୍ମରେ ପଡ଼ିଛି। ତୁମେ ପୂର୍ବଜନ୍ମରେ ଘୋର ପାପ କରିଥିଲ, ଯାହାର ପରିଣାମ ସ୍ୱରୂପ ତୁମ ଭାଗ୍ୟରେ ସନ୍ତାନ ପ୍ରାପ୍ତିର ଯୋଗ ନାହିଁ। ମହାତ୍ମାଙ୍କ କଥା ଶୁଣି ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ତାଙ୍କ ଚରଣରେ ପଡ଼ି କହିଲେ ଯେ, ମହାତ୍ମା, ଆପଣ ଏପରି କୁହନ୍ତୁ ନାହିଁ। ଆମ ଦୁଃଖ କଷ୍ଟ ଦୂର କରିବା ପାଇଁ କୌଣସି ଉପାୟ ଦିଅନ୍ତୁ। ରାଜାରାଣୀଙ୍କ ବ୍ୟାକୁଳତା ଦେଖି ମହାତ୍ମା ନିଜ ସ୍ଥାନରୁ ଉଠି ପଡ଼ି କହିଲେ ଯେ, ହେ ରାଜନ, ହେ ମହାରାଣୀ, ଏତେ ଅଧୀରତା ଆପଣଙ୍କୁ ଶୋଭା ଦେଉନାହିଁ। ମୁଁ ଆପଣମାନଙ୍କ କଷ୍ଟ ନିବାରଣ ନିମନ୍ତେ ପ୍ରୟାସ କରୁଛି। ତୁମର ସନ୍ତାନ ପ୍ରାପ୍ତି ଅବଶ୍ୟ ହେବ। ଏତିକି କହି ମହାତ୍ମା ନିଜ କୁଟିଆ ଭିତରକୁ ପଳାଇଲେ। କିଛି ସମୟ ପରେ ସେହି ମହାତ୍ମା ଗୋଟିଏ ପାତ୍ରରେ କ୍ଷୀର ଆଣି ରାଜାଙ୍କୁ ଦେଲେ ଆଉ କହିଲେ ଯେ, ରାଜନ, ହେ ମହାରାଣୀ, ଆପଣମାନେ ରାଜମହଲରେ ପହଞ୍ଚିବା ପରେ ସ୍ନାନ କରି ଏହି କ୍ଷୀରକୁ ପ୍ରସାଦ ରୂପରେ ଗ୍ରହଣ କରିବେ। ଏହା କଲେ ଆପଣଙ୍କ ପୁତ୍ର ପ୍ରାପ୍ତି ଅବଶ୍ୟ ହେବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣଙ୍କ ପୁତ୍ରଙ୍କ ଆୟୁଷ ମାତ୍ର 20 ବର୍ଷ ହେବ। ମହାତ୍ମାଙ୍କ କଥା ଶୁଣି ରାଜାରାଣୀ ଚିନ୍ତାରେ ପଡ଼ିଗଲେ ଆଉ ଦୁଃଖରେ ସେମାନେ ନିଜ ମନରେ ସେହି କଥାକୁ ସ୍ୱୀକାର କରିନେଲେ। ତାପରେ ରାଜାରାଣୀ ବିନମ୍ରତାର ସହ ମହାତ୍ମାଙ୍କୁ ପ୍ରଣାମ କରି ସେହି କ୍ଷୀରପାତ୍ର ସହ ରାଜମହଲକୁ ଫେରିଗଲେ। ରାଜମହଲକୁ ଫେରିଆସି ରାଜାରାଣୀ ସ୍ନାନ କରି ମହାତ୍ମା ଦେଇଥିବା ସେହି କ୍ଷୀରକୁ ସେବନ କଲେ। କିଛି ମାସ ପରେ ରାଜାରାଣୀଙ୍କ ଏକ ପୁତ୍ର ପ୍ରାପ୍ତି ହେଲା, ଯାହା ଯୋଗୁଁ ଚତୁର୍ଦିଗରେ ଖୁସିର ଲହରୀ ଖେଳିଗଲା। ସବୁ ସମୟରେ ଅପେକ୍ଷା ପରେ ପୁତ୍ର ପ୍ରାପ୍ତିର ଖୁସିରେ ରାଜା ଫଳ, ବସ୍ତ୍ର ଏବଂ ଅନ୍ୟ ସାମଗ୍ରୀ ସବୁ ନେଇ ମହାତ୍ମାଙ୍କ ସେହି କୁଟିଆକୁ ଗଲେ ଆଉ ତାଙ୍କୁ ଶ୍ରଦ୍ଧାପୂର୍ବକ ସବୁ ଅର୍ପଣ କଲେ। ମହାତ୍ମା ଜଣକ ରାଜାଙ୍କ ଉପହାର ଗ୍ରହଣ କରି କହିଲେ ଯେ, ହେ ରାଜନ, ମୁଁ ଦେଖିପାରୁଛି ଯେ ତୁମର ପୁତ୍ର ଭବିଷ୍ୟତରେ ଗୁଣବାନ ଆଉ ଧାର୍ମିକ ହେବେ। ସେହିପରି ସମୟ ବିତି ଚାଲିଲା। ରାଜକୁମାର ବଡ଼ ହୋଇ ନିଜ ପିତାଙ୍କ ଭଳି ଧର୍ମପରାୟଣ ଆଉ ଜ୍ଞାନୀ ହେଲେ, ଯାହା ଯୋଗୁଁ ରାଜାଙ୍କ ହୃଦୟରେ ଗର୍ବ ଭରି ଉଠିଲା। ରାଜକୁମାରଙ୍କ ଆଚରଣରେ ପ୍ରଜାମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ରାଜକୁମାର ଏକ ମହାନ ରାଜା ହେବେ ବୋଲି ଭାବିବାକୁ ଲାଗିଲେ। ରାଜାରାଣୀ ପୁତ୍ର ସ୍ନେହରେ ଏତେ ବୁଡ଼ି ଯାଇଥିଲେ ଯେ ସେମାନେ ମହାତ୍ମାଙ୍କ ମହତ୍ଵ କଥା ଭୁଲିଗଲେ। ତାଙ୍କ ପୁତ୍ରଙ୍କ ବୟସ ଥିଲା ମାତ୍ର 20 ବର୍ଷ। ଦିନେ ରାଜାଙ୍କୁ ତାହା ବିଷୟରେ ମନେ ପଡ଼ିଗଲା। ସେତେବେଳେ ରାଜକୁମାରଙ୍କ ବୟସ 15 ଥିଲା, ଯାହା ଯୋଗୁଁ ରାଜା ବ୍ୟାକୁଳ ହେବାକୁ ଲାଗିଲେ। ରାଜକୁମାରଙ୍କ ମୃତ୍ୟୁ ନିକଟ ହେବାରୁ ରାଜାରାଣୀ ତାଙ୍କ ବିବାହ କରିଦେବାକୁ ସ୍ଥିର କରିଦେଲେ। ଅନ୍ୟ ଏକ ରାଜ୍ୟର ରାଜାଙ୍କ ଏକମାତ୍ର କନ୍ୟା ଥିଲେ। ସେହି ରାଜକୁମାରୀ ନିଜର ଅତ୍ୟନ୍ତ ସୁନ୍ଦରତା ଆଉ ଦୟାଳୁତା ସ୍ୱଭାବ ଯୋଗୁଁ ପ୍ରସିଦ୍ଧ ଥିଲେ। ରାଜକୁମାରୀ ପ୍ରତିଦିନ ପ୍ରାତଃକାଳରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ ଆଉ ନିଜ ଦ୍ୱାରକୁ ଆସୁଥିବା ସାଧୁସନ୍ଥ ତଥା ଭିକ୍ଷୁକମାନଙ୍କ ସେବା କରୁଥିଲେ। ସେହି ଅନ୍ୟ ରାଜ୍ୟର ରାଜକୁମାରୀଙ୍କ ବିଷୟରେ ଜାଣିବା ପରେ ରାଜା ବହୁତ ପ୍ରଭାବିତ ହେଲେ ଆଉ ପରେ ନିଜ ପୁତ୍ରଙ୍କ ବିବାହ ସେହି ରାଜକୁମାରୀଙ୍କ ସହ କରିଦେଲେ। ବିବାହ ପରେ ମଧ୍ୟ ରାଜକୁମାରୀ ନିଜର ବାଲ୍ୟକାଳର ନିୟମ ପାଳନ କରିବା ଭୁଲିଲେ ନାହିଁ, ଯାହା ଥିଲା କି କୌଣସି ମଧ୍ୟ ଭୋକିଲା ବ୍ୟକ୍ତିଙ୍କୁ ସେ ପ୍ରଥମେ ଖାଦ୍ୟ ନ ଦେଲେ ସେ ନିଜେ ଖାଇବେ ନାହିଁ। ରାଜକୁମାରୀଙ୍କ ଦୟାଭାବ ଦେଖି ସମସ୍ତ ପ୍ରଜାମାନେ ତାଙ୍କର ସମ୍ମାନ କରିବାକୁ ଲାଗିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ରାଜକୁମାରଙ୍କ ବୟସ ମଧ୍ୟ ବଢ଼ିଗଲା। ରାଜାରାଣୀ ନିଜ ପୁତ୍ରଙ୍କ ନିକଟ ମୃତ୍ୟୁ ପାଇଁ ବ୍ୟାକୁଳ ହେଉଥିଲେ, କିନ୍ତୁ ସେହି କଥା କାହାକୁ ମଧ୍ୟ କହିନଥିଲେ। ରାଜାରାଣୀ ଶେଷରେ ବ୍ୟାକୁଳ ହୋଇ ଖାଇବା ପିଇବା ଭୁଲିଗଲେ। ଶେଷରେ ରାଜପୁତ୍ରଙ୍କ ମୃତ୍ୟୁର ଦିନ ଆସିଗଲା। ସେହିଦିନ ପ୍ରାତଃକାଳରେ ରାଜାରାଣୀ ଶିବ ମନ୍ଦିର ଯାଇ ଭଗବାନଙ୍କ ପୂଜାର୍ଚ୍ଚନା କରିବାକୁ ଲାଗିଲେ ଆଉ ନିଜ ପୁତ୍ରଙ୍କ ମୃତ୍ୟୁର ଦୁଃଖ ସହିବାର ଶକ୍ତି ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। କାରଣ ସେମାନେ ଜାଣିଥିଲେ ଯେ ଯାହାଙ୍କ ଭାଗ୍ୟରେ ଯାହା ଲେଖାଥିବ, ତାହା ନିଶ୍ଚୟ ହେବ। ଅନ୍ୟପଟେ ନିଜ ସ୍ୱାମୀଙ୍କ ନିକଟକୁ ଆସିବାର ମୃତ୍ୟୁ ବିଷୟରେ ଅଜଣା ଥିବା ରାଜକୁମାରୀ ସବୁଦିନ ଭଳି ନିଶ୍ଚିନ୍ତ ହୋଇ ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଥିଲେ।
ରାଜପୁତ୍ରଙ୍କ ମୃତ୍ୟୁର ସମୟ ନିକଟ ହେବାରୁ ଯମରାଜା ନିଜର ଦୁଇ ପ୍ରମୁଖ ଦୂତକୁ ରାଜକୁମାରଙ୍କ ଶରୀରରୁ ପ୍ରାଣ ଆଣିବାକୁ ଆଦେଶ ଦେଲେ ଏବଂ ସେମାନଙ୍କୁ ରାଜକୁମାରଙ୍କ ମୃତ୍ୟୁ ଏକ ଅନ୍ୟାନ୍ୟ କାରଣ, ଯାହାକି ଏକ ମଇଁଷି ରାଜକୁମାରଙ୍କୁ ପଛରୁ ଶିଙ୍ଗ ମାରିବା ଯୋଗୁଁ ହିଁ ହୋଇପାରିବ ବୋଲି ନିର୍ଦ୍ଦେଶ ଦେଲେ। ଯମରାଜାଙ୍କ ଆଦେଶରେ ସେହି ଦୁଇ ଜଣ ଦୂତ ପୃଥିବୀପୃଷ୍ଠକୁ ଆସି ଗୋଟିଏ ମଇଁଷିକୁ ପ୍ରେରିତ କରି ରାଜ ଉଦ୍ୟାନରେ ଛାଡ଼ିଦେଲେ। ରାଜ ଉଦ୍ୟାନରେ ମଇଁଷିଟି ଘାସ ଖାଇବାକୁ ଲାଗିଲା। କିଛି ସମୟ ପରେ ସବୁଦିନ ଭଳି ରାଜକୁମାର ସେହି ଉଦ୍ୟାନକୁ ବୁଲିବାକୁ ଆସିଲେ। ସେଠାରେ ଯମଦୂତମାନେ ପୂର୍ବରୁ ହିଁ ଲୁଚି ଜଗି ରହିଥିଲେ ରାଜକୁମାରଙ୍କ ପ୍ରାଣ ନେବା ପାଇଁ। ଅନ୍ୟପଟେ ଅନ୍ୟ ଏକ ରାଜ୍ୟର ଜଣେ ଗରିବ ବ୍ରାହ୍ମଣ ନିଜ ପତ୍ନୀଙ୍କ ସହ ରହୁଥିଲେ। ସେ ଭିକ୍ଷା ମାଗି ଯାହା ଆଣୁଥିଲେ, ସେତିକିରେ ସେହି ଦମ୍ପତି ଘର ଚଳାଉଥିଲେ। ଦିନେ ସେହି ଗରିବ ଦମ୍ପତିଙ୍କ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ଯେହେତୁ ସେମାନେ ପୂର୍ବରୁ ହିଁ ଗରିବ ଥିଲେ, ତାଙ୍କ ଚଳିବା କଷ୍ଟ ହୋଇଗଲା। ଦିନେ ସେହି ବ୍ରାହ୍ମଣ ଭିକ୍ଷା ମାଗିବାକୁ ଗଲେ, କିନ୍ତୁ ଦିନସାରା ତାଙ୍କୁ କିଛି ଭିକ୍ଷା ମିଳିଲା ନାହିଁ। ସେତେବେଳେ ସେହି ଦମ୍ପତି ଆଉ ତାଙ୍କ ପୁତ୍ର 2 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲେ। ଶେଷରେ ବିକଳ ହୋଇ ବ୍ରାହ୍ମଣ ଜଣକ ଭିକ୍ଷା ନେବା ପାଇଁ ଅନ୍ୟ ଏକ ରାଜ୍ୟକୁ ଯାଇ ପହଞ୍ଚିଲେ, ଯେଉଁ ରାଜ୍ୟରେ ରାଜକୁମାର ରହୁଥିଲେ। ଆଉ ସେଠାରେ ରାଜମହଲ ଦ୍ୱାରକୁ ଯାଇ ପହଞ୍ଚିଲେ। ରାଜକୁମାରୀ ସବୁଦିନ ଭଳି ଗରିବ ଲୋକଙ୍କୁ ଖାଇବାକୁ ଦେଇ ନିଜ ପତିଙ୍କ ପାଇଁ ଭୋଜନ ତିଆରି କରି ଅପେକ୍ଷା କରିଥିଲେ। ସେହି ସମୟରେ ହିଁ ସେହି ଗରିବ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଆସିଲେ। ସେହି ଗରିବ ବ୍ରାହ୍ମଣକୁ ଦେଖି ରାଜକୁମାରୀ ନିଃସଙ୍କୋଚରେ ନିଜ ପତିଙ୍କ ପାଇଁ ରନ୍ଧା ଖାଦ୍ୟ ସେହି ବ୍ରାହ୍ମଣକୁ ଦେଇଦେଲେ। ସେହି ବ୍ରାହ୍ମଣ ସେହି ସ୍ୱାଦିଷ୍ଟ ଖାଦ୍ୟ ଗ୍ରହଣ କରି ରାଜକୁମାରୀଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଆଶୀର୍ବାଦ ଦେଇ ନିଜ ଘରକୁ ଫେରିଗଲେ। ଘରେ ପହଞ୍ଚି ବ୍ରାହ୍ମଣ ସେହି ସ୍ୱାଦିଷ୍ଟ ଖାଦ୍ୟ ନିଜ ପତ୍ନୀ ଆଉ ପୁତ୍ରକୁ ଦେଲେ। ସେହି ସ୍ୱାଦିଷ୍ଟ ଖାଦ୍ୟରୁ ଗୋଟିଏ ମୁଠା ବ୍ରାହ୍ମଣୀ ନିଜ ପାଟିକୁ ନେବା ମାତ୍ରେ ତାଙ୍କ ଆତ୍ମାରୁ ଆଶୀର୍ବାଦ ବାହାରିଲା। ଆଉ ସେ ମନେ ମନେ ଭଗବାନଙ୍କୁ ଭିକ୍ଷା ଦେଇଥିବା ସେହି ରାଜକୁମାରୀଙ୍କୁ ତାଙ୍କ ସୁହାଗ ଅମର ରହିବା ପାଇଁ ପ୍ରାର୍ଥନା କଲେ। ଅନ୍ୟପଟେ ରାଜ ଉଦ୍ୟାନରେ ସେହି ମଇଁଷି ରାଜକୁମାରଙ୍କୁ ଶିଙ୍ଗ ମାରିବା ପାଇଁ ଜଗି ରହିଥିଲା। କିନ୍ତୁ ଯେତେବେଳେ ରାଜକୁମାରଙ୍କ ମୃତ୍ୟୁର ସମୟ ଆସିଲା, ସେହି ମଇଁଷି ତାଙ୍କୁ ଶିଙ୍ଗ ମାରିବା ପାଇଁ ପ୍ରସ୍ତୁତ ହେଲେ। ସେ ସେହି ଜାଗାରୁ ଆଗକୁ ଯାଇପାରୁନଥିଲେ। ସେହି ଦୃଶ୍ୟ ଦେଖି ଯମଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସ୍ୱୟଂ ହିଁ ରାଜକୁମାରଙ୍କୁ ମାରିବାକୁ ନିର୍ଣ୍ଣୟ କଲେ। ଯମଦୂତମାନେ ରାଜକୁମାରଙ୍କ ପାଖକୁ ଯିବା ସମୟରେ ଶିବଗଣ ଆସି ତାଙ୍କୁ ଅଟକାଇଲେ, ଯାହା ଯୋଗୁଁ ସେମାନେ ଖାଲି ହାତରେ ଫେରିଗଲେ। ସେହି ଘଟଣା ଯୋଗୁଁ ଯମରାଜା ଚିନ୍ତାରେ ପଡ଼ିଗଲେ। ଯମରାଜା କେଉଁ ଶକ୍ତି ରାଜକୁମାରଙ୍କ ମୃତ୍ୟୁକୁ ଅଟକାଇ ପାରିଲା, ତାହା ଭାବିବାକୁ ଲାଗିଲେ। ଶେଷରେ ଯମରାଜା ସ୍ୱୟଂ ରାଜକୁମାରଙ୍କ ପ୍ରାଣ ନେବା ପାଇଁ ଆସିଲେ, କିନ୍ତୁ ତାଙ୍କୁ ମଧ୍ୟ ଶିବଗଣ ଅଟକାଇ ଦେଲେ ଆଉ କହିଲେ ଯେ, ହେ ଧର୍ମରାଜ, ତୁମେ ରାଜକୁମାରଙ୍କ ପ୍ରାଣ ନେଇପାରିବ ନାହିଁ। ତାଙ୍କୁ ଏକ ଭୋକିଲାଙ୍କ ଆଶୀର୍ବାଦ ଆଜି ଜୀବିତ ରଖିଛି। ରାଜକୁମାରୀଙ୍କ ଦାନ ବିଷୟରେ ଜାଣିବା ପରେ ଯମରାଜା ବହୁତ ପ୍ରଭାବିତ ହେଲେ ଆଉ ସେହି ରାଜଦମ୍ପତିକୁ ଦୀର୍ଘାୟୁ ବର ଦେଇ ଯମଲୋକକୁ ଫେରିଗଲେ। ଦେବୀ, ଦାନ ବିଭିନ୍ନ ପ୍ରକାର ହୋଇଥିଲେ ମଧ୍ୟ ଜଣେ ଭୋକିଲା ବ୍ୟକ୍ତିଙ୍କୁ ଦିଆଯିବା ଦାନ ହେଉଛି ସର୍ବଶ୍ରେଷ୍ଠ। କାରଣ ସେହି ଦାନରୁ ଅର୍ଜିତ ଆଶୀର୍ବାଦ ସେହି ଭୋକିଲା ବ୍ୟକ୍ତିଙ୍କ ହୃଦୟ ଏବଂ ଆତ୍ମାରୁ ଆସିଥାଏ। ତେଣୁ ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦାନ ଦେବା ଅଶ୍ୱମେଧ ଯଜ୍ଞ ସହ ସମାନ। ଏହା ଥିଲା ଭଗବାନ ବିଷ୍ଣୁଙ୍କ ଦ୍ୱାରା ବର୍ଣ୍ଣିତ ଦାନ ବିଷୟରେ ଏକ କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।